ବୋଡେନ ବ୍ଲକ ସ୍ୱପ୍ନେଶ୍ୱର ମଣ୍ଡଳରେ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ବିଜେପିର ସ୍ୱପ୍ନେଶ୍ୱର ମଣ୍ଡଳର ସଭାପତି ରାଜୁ ହେର୍ନାଙ୍କ ନେତୃତ୍ୱରେ ବୋଡେନ ବସ୍ଷ୍ଟାଣ୍ଡରୁ ବୋଡେନ ବ୍ଲକରେ ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟାରେ ବାଇକ୍ରେ ତ୍ରିରଙ୍ଗା ଲଗାଇ ଭାରତ ମାତା କି ଜୟ ଓ ହର ଘର ତ୍ରିରଙ୍ଗା ନାରା ଦେଇ ରାଜପୁରରେ ଶହୀଦ ଯବାନ ଦେବେନ୍ଦ୍ର ଧରୁଆଙ୍କ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତାପରେ ଲିଟିସର୍ଗି, କରଙ୍ଗାମାଳ, ବାବେବୀରରୁ ଫରସରାଠାରେ ତ୍ରିରଙ୍ଗା ଯାତ୍ରା ସମାପନ ହୋଇଛି। ରାଲିରେ ବରିଷ୍ଠ ବିଜେପି ନେତା ଅତୀନ୍ଦ୍ରଜିତ ସିଂ, ରୁଦ୍ର ପଟେଲ, ସମ୍ପାଦକ ଗାଝୀ ନଦା, କର୍ମୀ ପୁରାନ୍ଦର ବାଘ, ଅବନୀ ଯୋଶୀ, ଗଙ୍ଗାଧର ବାଘ, ହରିଶ୍ଚନ୍ଦ୍ର ଧରୁଆ, ରୁଦ୍ର ଧରୁଆ, ତରୁଣ ଶର୍ମା, ଗୋବିନ୍ଦ ସିଂ, ଡମ୍ବୁର ହଂସ, ହରି ଭୋଇ, ତରୁଣ ଧରୁଆ, ଦଧିକଟା ପରମେଶ୍ୱର ଭୋଇ, ଦୁଷ୍ମନ୍ତ ମାଝୀ, ଅଜିତ ଛତ୍ରିଆ ପ୍ରମୁଖ ମୁଖ୍ୟ ଭୂମିକା ରାଲିରେ କରିଥିଲେ। ସମସ୍ତଙ୍କୁ ବିଭିନ୍ନ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାଜୁ ହେର୍ନା, ମୁଇଁ ସ୍ୱପ୍ନେଶ୍ୱର ମଣ୍ଡଳ ବୋଡେନ ବ୍ଲକର ମଣ୍ଡଳ ସଭାପତି ଅଛେ ଭାରତୀୟ ଜନତା ପାର୍ଟିର। ତ ଆଜି ଆମେ ଦଳଗତ ନିର୍ବିଶେଷ 80ତମ ଆମର ସ୍ୱାଧୀନତା ଦିବସ ଆଗକୁ ଅଗଷ୍ଟ 15ରେ ଅଛେ। ତ ଆମେ ସମସ୍ତଙ୍କୁ ସେଥିର୍ଲାଗି ସୂଚନା ଦେବାର୍ ଲାଗି ଆଜି ଆମେ ବହୁତ ବଡ଼ ବିରାଟ ର୍ୟାଲି ଗୋଟେ ବାହାରୁଛୁଁ, ବାଇକ୍ ର୍ୟାଲି। ଆଉ ତିରଙ୍ଗା ଝଣ୍ଡା ଧରିକରି ଆମେ ସମସ୍ତ ଗାଁକେ ଏଟା ଭ୍ରମଣ କର୍ମୁ। ଆଜି ଆମେ ବୋଡେନରୁ ଆରମ୍ଭ କରିଛୁ। ବୋଡେନରୁ ଲିଟିସର୍ଗି, ଜାପି, କରଗାମା, ଲରକା, ଖସରା ହେଇକରି ବ୍ଲକ ସାରା ସବୁ ଗାଁକେ ଆମେ ବୁଲମୁ। ଆଉ ସମସ୍ତଙ୍କେ ଯେନ୍ତାକି ଆମର ସ୍ୱାଧୀନତା ଯେବେ ହେଇଥିଲା, ମହାପୁରୁଷ ମାନେ ଆମର ବଳିଦାନ ଦେଇଛନ୍, ବଳିଦାନ ଦେଇକରି ଯେନ୍ ଆମକେ ସ୍ୱାଧୀନତା ଦେଇଛନ୍, ତାଙ୍କର ଲାଗି ଆମେ ଗୌରବ ମନେ କରବାର ଅଛେ। ସେଥିର୍ ଲାଗି ସମସ୍ତଙ୍କୁ ଆମେ ସେଟା ସଚେତନ କର୍ମୁ।